ସେ ଯେଉଁ ଫିଲ୍ମରେ କାମ କରୁଥିଲେ, ମୁଁ ଯାଉଥିଲି ସେ ଫିଲ୍ମର ପ୍ରିମିୟରକୁ, ଟିକେଟ୍ ଦିଅନ୍ତି ବାପା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମର ପ୍ରିମିୟରକୁ ମୋ ବାପାଙ୍କୁ ଡାକିଛି।
ନା, ମୋ ବିଷୟରେ କ'ଣ କହିପାରିବ ବୋଲି ପଚାରୁଛନ୍ତି। ମୋ ବିଷୟରେ ପଚାରୁଛନ୍ତି। ମୋ ବିଷୟରେ କ'ଣ କହିବ?
ବିଷୟରେ କୁହ, ମୁନା ଦାଙ୍କ ବିଷୟରେ।
ମୁନା ବାବୁ ତ କ'ଣ କହିବି ତ, ମୁନା ବାବୁ, ମୁନା ବାବୁ ଆଉ ତେଣୁକରି।
ବାବୁ ଡାକନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ବଡ଼ ଭାଇ ଜଣେ, ଆମେ ସାନ ଭାଇ।
ଏମିତି ସୌଭାଗ୍ୟ କାହାକୁ ମିଳେ? ନିଜ ସିଦ୍ଧାନ୍ତ ମହାପାତ୍ର ବାପାଙ୍କୁ ପଚାରିବା ଯେ ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ସେଇ ମଣିଷ ଯାହାଙ୍କ ସହିତ ମୁଁ ଲକ୍ଷେ ଶିବ ପୂଜି ପାଇଛି ପୁଅର ଫିଲ୍ମ କରିଥିଲି। ଏହା ଥିଲା ରାଜା ଡିଙ୍କ ପାଇଁ ଗୋଟିଏ ବିଶେଷ ମୁହୂର୍ତ୍ତ। ରାଜା ଡି ମ୍ୟୁଜିକ୍ ଡିରେକ୍ଟର ଏବଂ ଏବେ ଫିଲ୍ମ ଡିରେକ୍ସନ୍ ଦାୟିତ୍ୱ ସମ୍ଭାଳିଥିବା ଦଶମ ଫିଲ୍ମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ପାଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ରାଜା ଡି। ରାଜା ଡିଙ୍କ ବାପା ନିର୍ମଳ ଦାସ। ପିଲାଦିନେ ବାପାଙ୍କ ସିନେମା ଦେଖିବାକୁ ବାପା ଟିକେଟ୍ ଦେଉଥିଲେ, ଏବେ ପୁଅ ନିଜେ ଡିରେକ୍ସନ୍ ଦେଇଛି ଫିଲ୍ମରେ ଏବଂ ସେଥିପାଇଁ ବାପା ମାଆଙ୍କୁ ଆଣିଛି ସିନେମା ଦେଖିବା ପାଇଁ।
ସେ ଯେଉଁ ଫିଲ୍ମରେ କାମ କରୁଥିଲେ, ମୁଁ ଯାଉଥିଲି ସେ ଫିଲ୍ମର ପ୍ରିମିୟରକୁ, ଟିକେଟ୍ ଦିଅନ୍ତି ବାପା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମର ପ୍ରିମିୟରକୁ ମୋ ବାପାଙ୍କୁ ଡାକିଛି।
ସତରେ ଏହା ଥିଲା ଗୋଟିଏ ଅତ୍ୟନ୍ତ ଗୌରବମୟ ଦିନ ରାଜା ଡିଙ୍କ ପାଇଁ।
ମୋ ବାପାଙ୍କ ନାଁ ହେଉଛି ନିର୍ମଳ ଦାସ। ମୋ ବାପା ଜଣେ ବହୁତ ପୁରୁଣା ଫିଲ୍ମ ଟେକ୍ନିସିଆନ୍। ସିଏ ଆରାଉଣ୍ଡ 150+ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଫିଲ୍ମ କରିକି ଆସିଛନ୍ତି। ମୁଁ ସେ ଯେତେବେଳେ ଫିଲ୍ମ ତାଙ୍କର ରିଲିଜ୍ ହେଉଥିଲା, ସେ ଯେଉଁ ଫିଲ୍ମରେ କାମ କରୁଥିଲେ, ମୁଁ ଯାଉଥିଲି ସେ ଫିଲ୍ମର ପ୍ରିମିୟରକୁ, ଟିକେଟ୍ ଦିଅନ୍ତି ବାପା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମର ପ୍ରିମିୟରକୁ ମୋ ବାପାଙ୍କୁ ଡାକିଛି।
ବାପା ଥିଲେ film technician and costume designer, ପୁଅ କିନ୍ତୁ ଫିଲ୍ମର ନିର୍ଦ୍ଦେଶକ। ଏ ହେଉଛନ୍ତି ରାଜା ଡି। ନିର୍ମଳ ଦାସଙ୍କର ପୁଅ ରାଜା ଡିଙ୍କ ପାଇଁ ଆଜି ଥିଲା ଗର୍ବର ମୁହୂର୍ତ୍ତ। ପିଲାବେଳେ ବାପାଙ୍କ ଫିଲ୍ମ ଟିକେଟ୍ ପଇସାରେ ସେ ଯେତେବେଳେ ଫିଲ୍ମ ହଲ୍କୁ ଯାଉଥିଲେ ଏବଂ ଫିଲ୍ମ ଦେଖୁଥିଲେ, କିନ୍ତୁ ଆଜି ତାଙ୍କର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଇଛି। ନିଜ ଫିଲ୍ମ ପାଇଁ ଟିକେଟ୍ ଦେଇଛନ୍ତି ନିଜ ବାପା ମାଆଙ୍କୁ। ପ୍ରତ୍ୟେକ ପୁଅଙ୍କର ଏହି ସ୍ୱପ୍ନ ଥାଏ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବାପାଙ୍କୁ ଦେଖିଲା ପରେ ରାଜାଙ୍କ ଆଖିର ଲୁହ ବୋଲ ମାନିନଥିଲା।
ଆଜି ତାଙ୍କର ପୁଅ ରାଜା, ତାକୁ ଛୋଟବେଳୁ ତ ଦେଖିକି ଆସିଛି। ଆଜି ସିନେମା ସେ କରୁଛି। ଆସିଷ୍ଟାଣ୍ଟ ଥିଲାବେଳେ କାମ କରିଛି, ନିର୍ଦ୍ଦେଶକ ହେଲା ପରେ କରିନି, ସୁଯୋଗ ମିଳିନି ମୋତେ। କେବେ ଯଦି ସୁଯୋଗ ମିଳିବ ତାହେଲେ କରିବା ସେତେବେଳେ। ହଁ, କିନ୍ତୁ
କେଉଁ ସିନେମାରୁ ସାର୍ଙ୍କ ସହିତ ଜଡ଼ିତ?
ନିର୍ମଳ ଭାଇଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଲି ଲକ୍ଷେ ଶିବ ପୂଜି ପାଇଛି ପୁଅ, ମୋର ଫିଫ୍ଥ ସିନେମା, ପଞ୍ଚମ ସିନେମାରେ ନିର୍ମଳ ଭାଇଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କଲି।
ସାର୍, ଟିକେ ସିଦ୍ଧାନ୍ତ ସାର୍ଙ୍କ ସହିତ କିଛି
ମୁଁ କିଛି କହିପାରିବି ନାହିଁ।
ଇଏ ଟିକେ ମାନେ ସିନେମା ପଛର
ନାଇଁ, ନୁହେଁ ସବୁ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। ପପୁର ରିଲିଜ୍ ନହେଲା ପର୍ଯ୍ୟନ୍ତ ପିକ୍ଚର ମୁଁ କିଛି କହିପାରିବିନି।
ନା, ମୋ ବିଷୟରେ କ'ଣ କହିପାରିବ ବୋଲି ପଚାରୁଛନ୍ତି। ମୋ ବିଷୟରେ ପଚାରୁଛନ୍ତି। ମୋ ବିଷୟରେ କ'ଣ କହିବ?
ବିଷୟରେ କୁହ, ମୁନା ଦାଙ୍କ ବିଷୟରେ।
ମୁନା ବାବୁ ତ କ'ଣ କହିବି ତ, ମୁନା ବାବୁ, ମୁନା ବାବୁ ଆଉ ତେଣୁକରି।
ବାବୁ ଡାକନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ବଡ଼ ଭାଇ ଜଣେ, ଆମେ ସାନ ଭାଇ, ବା ସମ୍ପର୍କଟା ହେଉଛି ଭାଇ ଭାଇର ଆମ।
ଦେଖନ୍ତୁ, ମୁଁ ମୋର ଷ୍ଟ୍ରେଙ୍ଗଥ, ମୋତେ ମ୍ୟୁଜିକ୍ ଭିଡ଼ିଓଜରୁ ଲୋକ ଚିହ୍ନିଛନ୍ତି। ମୋତେ ଯେତିକି ଭଲ ପାଇବା ମିଳିଛି, ମ୍ୟୁଜିକ୍ ଭିଡ଼ିଓଜରୁ ମିଳିଛି। ମୁଁ ମୋର ମ୍ୟୁଜିକ୍ ବହୁତ ଷ୍ଟ୍ରେଙ୍ଗଥ ମୋତେ। ମୁଁ ଗୋଟେ ଭଲ ଲିସନର୍, କାନକୁ ଭଲ ଶୁଭେ ମୋର, ଆଉ ଗୀତ ଶୁଣିଲେ ମୋତେ ଭଲ ଭାବିବା ପାଇଁ ଥଟ୍ସ ଆସେ। ତ ମୁଁ ମୋ ଷ୍ଟ୍ରେଙ୍ଗଥକୁ ନେଇକି ସିନେମାଟା ବନେଇବାକୁ ଚେଷ୍ଟା କରିଛି। ବାକି ଜନତା ଜନାର୍ଦ୍ଦନ ଯାହା ମୋତେ ମାନେ ମୁଣ୍ଡରେ ବସେଇବେ କି ତଳେ ପକେଇବେ, ତାଙ୍କ ଉପରେ।
ଭାଇ, ଆଜି ଏକ୍ଜାମ୍ ଅଛି, ଆପଣ କେତେ ଏକ୍ଜାମରେ କେତେ ନର୍ଭସ୍ ହେଇକି ରହିଛନ୍ତି ଏକ୍ଜାମ୍?
ବହୁତ ବହୁତ ନର୍ଭସ୍ ଅଛି ମୁଁ। ବୋଧ ହୁଏ ଲାଷ୍ଟ 7 ଦିନ ହେଲା ଶୋଇନି। ମୁଁ ଫିଲ୍ମ ଅପଲୋଡ଼ ପାଇଁ ମୁମ୍ବାଇ ଯାଇଥିଲି। ମୁମ୍ବାଇରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ରିଗାର୍ଡ଼ିଂ ଅପଲୋଡ଼୍ସ, ୟୁଏଫଓ ଫିଏଫଓର ଅପଲୋଡ଼୍ସ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ମୋତେ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିଥିଲା। ପୁଣି 3 ଘଣ୍ଟା ରହିକି ମ୍ୟୁଜିକ୍ ଲଞ୍ଚରେ ପୁଣି ମୋତେ ମୁମ୍ବାଇ ଯିବାକୁ ପଡ଼ିଥିଲା। ତାପରେ ଏଇଭଳିଆ ଅସୁବିଧା ଭିତରେ ମୋତେ ନିଦ ହେଇନି। ମୁଁ ଖାଲି ଟ୍ରାଭେଲିଂ କରିଥିଲା 7 ଦିନ ହେଲା। ତ ବାସ୍, ବର୍ଷେ ହେଲା ପଢ଼ୁଥିଲି। ଅବିକା ଏକ୍ଜାମ୍ର ବାହାରି ଯାଇଛି, ଏକ୍ଜାମ୍ ଦେଇସାରିଛି। ଯାହା ଆପଣମାନେ ମୋତେ ରେଜଲ୍ଟ ଦେବେ।
ତାକୁ ଆକ୍ସେପ୍ଟ କରିବି। ଆଉ କ'ଣ, ମୋ ହାତରେ ଆଉ କିଛି ନାହିଁ, ଆପଣମାନଙ୍କ ହାତରେ ସବୁ।
ଭାଇ, ପାଠ ବି ପଢ଼ିଲେ, ଏକ୍ଜାମ ବି ଦେଲେ, ଆଜି ହେଉଛି ତାର ରିଜଲ୍ଟ। କପି କରିକିରି ଆପଣ ଏକ୍ଜାମ ଦେଇଛନ୍ତି ନା ନାଇଁ ପୁରା?
ସେଟା ଦର୍ଶକ କହିବେ, ସେଟା ଯେଉଁ ଇନଭିଜିଲେଟର ଟିଚର ଆମର, ଦର୍ଶକମାନେ କହିବେ କପି ହେଇଛି କି ଅରିଜିନାଲ ହେଇଛି କି ତାଙ୍କ ନିଜ କଥା ଏଇଟା ଦେଖେଇଛି। ସେଇଟା ମୁଁ ତାପରେ କହିବିନି କିଛି, ସେଇଟା ଦର୍ଶକ ହିଁ କୁହନ୍ତୁ, ସେଇମାନେ ହିଁ ଅବିକା ଜଜ୍ ମୋର।
ତାହେଲେ କପି ଷ୍ଟୋରି ନୁହେଁ ଇଏ?
ତ ଏଇ ଅବସରରେ ଆମେ ଜାଣିବୁ ଯେ ରାଜା ଡିଙ୍କର ଦଶମ କେମିତି ଥିଲା, ମାନେ ରିଅଲ ଲାଇଫ ଦଶମ।
ମୋ ରିଏଲେ ମୁଁ ଗୋଟେ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, ବହୁତ ଆଭରେଜ୍ ଷ୍ଟୁଡେଣ୍ଟ। ନା ଦୁଷ୍ଟ ହୁଏ ନା ମୁଁ ବହୁତ ହି ଭଲ ପାଠ ପଢ଼େ। ମୁଁ ବହୁତ ଅବଜର୍ଭ କରେ ଜିନିଷଟା, ମାନେ ମୁଁ ସାଇଲେଣ୍ଟ ବାଲାନ୍ସ ଲୋକଟେ। ମୋତେ କେହି ଚିହ୍ନି ନଥାନ୍ତି ସ୍କୁଲରେ। ମୋ ବୋଧହୁଏ ମୋଷ୍ଟ ଅଫ୍ ମାନେ ମୋ ସ୍କୁଲରେ ଯେତିକି ପିଲା ପଢ଼ନ୍ତି, ବୋଧହୁଏ କିଛି କିଛି ପିଲା ମୋତେ ଚିହ୍ନିଥିବେ। ମୋତେ ଏତେ not show famous ପିଲାଟେ ମୋ ସ୍କୁଲରେ ଥିଲି।
ଆଚ୍ଛା, ଯେ ଦଶମରେ ପଢ଼ିଲା ବେଳେ ଆପଣ କଣ ଭାବିଥିଲେ ଯେ ଆପଣ ବି ଦିନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡିରେକ୍ସନ ଦେବେ କି ଫିଲ୍ମ କରିବେ କି ଏମିତି କିଛି ଭାବନା ଆସିଥିଲା?
ଦେଖନ୍ତୁ, ବାକି ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଜାଣିନି। ମୁଁ ଗୋଟେ ଟାଇମ୍ରେ ମୁଁ ଭେଟନାରୀରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଜବ୍ କରୁଥିଲି ଆରାଉଣ୍ଡ 2015ରୁ 17। ତ ମୁଁ ବି ଜାଣିନି ମୁଁ ସେଠୁ ଏଠିକି କେମିତି ଆସିଲି। ବାକି ପ୍ରଭୁ ହିଁ କରୁଛନ୍ତି, ଭଗବାନ ହିଁ କରୁଛନ୍ତି। ବାସ୍, ସିଏ ଯୁଆଡ଼େ ଟାଣିବେ ସିଆଡ଼କୁ ଆମେ ଯିବା ବାସ୍।
ଯେ ଦଶମରେ କେତେ ମାର୍କ ଥିଲା ଆପଣଙ୍କର?
ମୋର ମାର୍କ ଥିଲା 461। ଆମ ଟାଇମ୍ରେ ସେତେବେଳକୁ 750 ଫୁଲ୍ ମାର୍କ ରହୁଥିଲା। ମୋର ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା ମୋର, ବହୁତ ହି ଜଷ୍ଟ ଫାର୍ଷ୍ଟ ଡିଭିଜନ୍। ସେତେବେଳକୁ 460ରେ, ନା 460ରେ ଫାର୍ଷ୍ଟ ଡିଭିଜନ୍ ଥିଲା। ଯଦି 459 ରଖିଦେଇଥାନ୍ତି ତାହେଲେ ସେକେଣ୍ଡ ଡିଭିଜନ୍ ହେଇଥାନ୍ତା। ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା ମୋର।
ଆଚ୍ଛା, ଆଜିର ରିଲିଜରେ ବାପା ମାଆଙ୍କ କଥା ମନେ ପଡୁଛି ନା ନାହିଁ?
ବାପା ମା ଆସିଛନ୍ତି, ବାପା ମା ଆସିଛନ୍ତି। ମୋ ବାପା ଜଣେ ବହୁତ ପୁରୁଣା ଫିଲ୍ମ ଟେକ୍ନିସିଆନ୍। ସିଏ ଆରାଉଣ୍ଡ 150 ପ୍ଲସ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ ଫିଲ୍ମ କରିକି ଆସିଛନ୍ତି। ସେ 3 time state award winner, costume designer. ତ ସିଏ ଏବେ ଆକ୍ଟିଭ୍ ନାହାନ୍ତି ଫିଲ୍ମ ଲାଇନ୍ରେ। ମୁଁ ସେ ଯେତେବେଳେ ଫିଲ୍ମ ତାଙ୍କର ରିଲିଜ୍ ହେଉଥିଲା, ସେ ଯେଉଁ ଫିଲ୍ମରେ କାମ କରୁଥିଲେ, ମୁଁ ଯାଉଥିଲି ସେ ଫିଲ୍ମର ପ୍ରିମିୟରକୁ, ଟିକେଟ୍ ଦିଅନ୍ତି ବାପା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମର ପ୍ରିମିୟରକୁ ମୋ ବାପାଙ୍କୁ ଡାକିଛି।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ ଟିକେ କହିବେ?
ମୋ ବାପାଙ୍କ ନାଁ ହେଉଛି ନିର୍ମଳ ଦାସ।
ନିର୍ମଳ ଦାସ। ଯେ କୋଉ ଫିଲ୍ମ ବାପାଙ୍କର ସେଇ time?
I love you, I love you ଆପଣ ଦେଖିଥିବେ।
ଅନୁଭବ।
ଅନୁଭବ ସାର୍ଙ୍କର, ବାବୁ ଭାଇଙ୍କର ବି ବହୁତ ସାରା ଫିଲ୍ମ କରିଛନ୍ତି। ମୁନା ଦାଙ୍କର ବହୁତ, ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ ସାରା ଫିଲ୍ମ କରିଛନ୍ତି। ଶ୍ରୀରାମ ପଣ୍ଡା ସାର୍ଙ୍କର ଫିଲ୍ମ କରିଛନ୍ତି, ଉତ୍ତମ ସାର୍ଙ୍କର ଫିଲ୍ମ କରିଛନ୍ତି। ମାନେ ଆମ ପୁରୁଣା ଯେତିକି ସୁପରଷ୍ଟାର, ନିର୍ମଳ ଦାସ କାହାକୁ ବି ପଚାରନ୍ତୁ, ସମସ୍ତେ ଚିହ୍ନିଛନ୍ତି।
ଯେ ଏବେ ଯେଉଁମାନେ ଦଶମରେ ପଢୁଛନ୍ତି କିମ୍ବା ଆଗକୁ ଯେଉଁମାନେ ଦଶମରେ ପଢିବେ, ଜଣେ ନିର୍ଦ୍ଦେଶକ ହିସାବରେ ତାଙ୍କ ଲାଇଫକୁ କ'ଣ ଡିରେକ୍ସନ ଦେବେ?
ଦେଖନ୍ତୁ, ମିଳିଯାଇପାରେ ରାଜ୍ୟ ସିଂହାସନ, କେବେ ଫେରି ପାଇବନି ଛାତ୍ର ଜୀବନ। ଆମ ଫିଲ୍ମ ଜିଷ୍ଟ ଯେଉଁଟା, ଏଇଟା ହିଁ କହିବି। ଆପଣ ଛାତ୍ର ଜୀବନଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆପଣମାନେ ହେଉଛନ୍ତି ଗୋଟେ ମାନେ ମାଟି ପିତୁଳା। ଆପଣମାନଙ୍କୁ ଅବିକା ଯେମିତି ଯେମିତି ଯିଏ ବନେଇବ, ଆପଣ ସେମିତି ବନିବେ। ତ ବାସ୍ ସେତିକି କହିବି। ଆଉ all the best board exam ପାଇଁ, ବୋଧେ ଆର ମାସରେ ଷ୍ଟାର୍ଟ ହେଇଯାଉଛି।
ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ ଆପଣଙ୍କ ଫିଲ୍ମ।
ମୋ ବୋର୍ଡ଼ ଏକ୍ଜାମ୍ ପାଇଁ। Thank you, thank you.